ରକ୍ଷାକାରୀ ସାଜିଲେ ଲୁଟେରା, ଯାହାର ନିଛକ ନମୁନା ଦେଖିବାକୁ ମିଳିଛି କୁନେରୁ ରେଲୱେ ଷ୍ଟେସନରେ ଘଟିଥିବା ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣା ବେଳେ। ଏହି ଦୁର୍ଘଟଣାରେ 41 ନିରୀହ ଜୀବନ ଚାଲି ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଥିଲା ଶୋକାକୁଳ ପରିବେଶ। କିଏ ସ୍ୱାମୀକୁ ହରାଇ ଛାତି ଫଟାଇ କାନ୍ଦୁଥିଲା ତ ଆଉ କିଏ ନିଜ ସନ୍ତାନକୁ ହରାଇ ବିଳାପ କରୁଥିଲା। ହେଲେ ରେଳ ଯାତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ରେଳ ସୁରକ୍ଷା ବଳର କିଛି ଯବାନମାନେ ଭୁଲି ଯାଇଥିଲେ ମାନବିକତା। ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ମୃତାହତଙ୍କ ଲୋକଙ୍କଠାରୁ ଲୁଟି ନେଇଥିଲେ ସମସ୍ତ ଟଙ୍କା ଓ ସୁନା ଗହଣା। ଦୁର୍ଘଟଣାର 3 ଦିନ ପରେ ଗଣମାଧ୍ୟମ ଆଗରେ ବୁଧବାର ଦିନ ଏହିଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ।
ମୁଁ ନିଜେ ଆଖିରେ ବି ଦେଖିଛି, କିଛି ସୁରକ୍ଷା କର୍ମଚାରୀ ଲୋକଙ୍କୁ ବଞ୍ଚାଇବା ବଦଳରେ ସେମାନେ କ'ଣ କରନ୍ତି, ଲୋକଙ୍କର ଗୋଲ୍ଡ ଚେନ୍, ଗୋଲ୍ଡ ରିଙ୍ଗ ଏ ଯାକ ସବୁ କଲେକ୍ଟ କରିବା ତାଙ୍କେ ବ୍ୟସ୍ତ ଥିଲେ। ନିଜ ଆଖିରୁ ବି ଦେଖିଛୁ, ବାଇ ମିଷ୍ଟେକ୍ ଆମେ କିଛି ଫଟୋ ବି କାଢ଼ି ପାରିଲୁନୁ ତା ସେମାନଙ୍କର।
ଜଣେ କର୍ମଚାରୀ କହିଲା ପୋଲିସକୁ ହ୍ୟାଣ୍ଡ ଓଭର କରିବୁ ବୋଲି କହି ତାର ସିଏ କହୁଛି ମତେ କାଢ, ତାକୁ ନ କାଢିବା ବଦଳରେ ତା ଭେନିଟି ବ୍ୟାଗ ଝିକିକି ନେଇଗଲେ। ଏଇଟା ଗୋଟେ ଅମାନବୀୟ କାର୍ଯ୍ୟ। ଏଟାକୁ ଯଦି ବି କୌଣସି ମଣିଷର ମାନବିକତା ଟିକିଏ ମାତ୍ର ତିଳେ ମାତ୍ର ଥାନ୍ତା, ଏ ପ୍ରକାର କାମ କରିନଥାନ୍ତା।
ଘଟଣା ସମ୍ପର୍କରେ ଆମେ ରାୟଗଡ଼ା ଷ୍ଟେସନ ମ୍ୟାନେଜରଙ୍କୁ ଭେଟିଥିଲୁ। ହେଲେ ଆରପିଏଫ୍ ଯବାନଙ୍କ ନାମରେ ଆସିଥିବା ଏଭଳି ଅଭିଯୋଗକୁ ସେ ସହଜରେ ଗ୍ରହଣ କରିପାରି ନାହାନ୍ତି। ଏଭଳି ଅଭିଯୋଗ ତାଙ୍କ ନିକଟକୁ କେବେ ଆସିନଥିବା ବେଳେ ସେମାନେ ଏହିପରି କରିନଥିବେ ବୋଲି ସେ କହିଛନ୍ତି। ଆଉ ଯଦି ଏହିଭଳି ହୋଇଥିବ ତେବେ ତାହା ଅତ୍ୟନ୍ତ ନିନ୍ଦନୀୟ। ଘଟଣାର ତଦନ୍ତ କରାଯିବା ସହ ଦୋଷୀ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଷ୍ଟେସନ ମ୍ୟାନେଜର କହିଛନ୍ତି।
ମୋ ନଲେଜ ସେମିତି କିଛି ଆସିନି, କେହି ବି ମୋତେ ସେ ରିପୋର୍ଟ ଦେଇନାହାନ୍ତି। ଆପଣ ଫାର୍ଷ୍ଟ ଟାଇମ୍ ସେ କଥା ରେଜ୍ କରୁଛନ୍ତି। ନା, ନିଶ୍ଚୟ ଏଗୁଡ଼ାକ ତ ଏଗନେଷ୍ଟ ମୋରାଲିଟି। ଏଇଟା କରିବା, ସାହାଯ୍ୟ କରିବା ଜାଗାରେ ଏସବୁ କରିବାଟା ଖରାପ କାମ, ଏଇଟା କେବେ ଅନୁଚିତ କାମ। ନା, ଆକର୍ଡିଂ ଟୁ ଲ ଫର୍ମେସନ୍ ଯେମିତି ହେଇଛି ଇଣ୍ଡିଆନ୍ ଜୁଡ଼ିସିଆଲ ସର୍ଭିସ୍ ହିସାବରେ, ସେ ଅନୁସାରେ ତାଙ୍କୁ ପନିସମେଣ୍ଟ ଦେବା ଦରକାର, ଯଦି କଲପ୍ରିଟ୍, ଯଦି ସେମାନେ ଆକ୍ୟୁଜ୍ ବି କେହି ହେଇଥିବେ।
ବିପଦ ବେଳେ ରେଳଯାତ୍ରୀଙ୍କୁ ସାହା ହେବା ପରିବର୍ତ୍ତେ ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଖୋଦ୍ ସୁରକ୍ଷା ଦାୟିତ୍ୱରେ ଥିବା ଆରପିଏଫ୍ ଯବାନମାନେ ଟଙ୍କା ଓ ସୁନା ଗହଣା ଲୁଟି ନେବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ବି ଶ୍ରୀନିବାସଙ୍କ ରିପୋର୍ଟ, MBC news.